ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଭାଗ 3 ଆଜି ଦେଖିବା। କ'ଣ କ'ଣ ପଢ଼ିବା ସେଥିରେ ନା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ସେ ବିଷୟରେ ଜାଣିବା ଏବଂ ସେ ସମ୍ବନ୍ଧୀୟ କେତେ ଗୁଡ଼ିଏ ପରୀକ୍ଷା ଗୁଡ଼ିକ ମଧ୍ୟ ଦେଖିବା। ପଦାର୍ଥର ଅବସ୍ଥା, ଯେଉଁଟାକି ଆମେ ବହୁତ ଛୁଆଟି ବେଳୁ ପଢ଼ି ଆସିଛନ୍ତି, ଏବଂ କଠିନ ଅବସ୍ଥା ବିଷୟରେ ଟିକେ ଜାଣିବା। ଯିବା ପାଠ ପାଖକୁ। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। କ'ଣ କରିବା ନା, ଆମ ଗୋଟେ ଶ୍ରେଣୀର ଧର କିଛି ପିଲା ଅଛନ୍ତି, ତାକୁ ଚାରି ଭାଗରେ ବିଭକ୍ତ କରିଦେବା, ଚାରୋଟି ଦଳରେ, ଏବଂ ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରଖିବା। ପ୍ରଥମ ଦଳର ପିଲାମାନେ ପରସ୍ପର ଭାବକୁ ପରସ୍ପରକୁ ଏଇଭଳି ଭାବେ ଧରିବେ, ଯେପରି ସାନ୍ତାଳ ନାଚ ବା ଆଦିବାସୀ ନାଚ ପରିବେଷଣ କଲାବେଳେ ନର୍ତ୍ତକ ଯେଉଁମାନେ ନାଚିଥାନ୍ତି, ସେମାନେ ଯେପରି ପରସ୍ପରକୁ ଧରିଥାନ୍ତି, ସେଇଭଳି ଭାବେ ଭିଡ଼ିକି ଧରିବେ। ଦ୍ୱିତୀୟ ଦଳର ପିଲାମାନେ ଗୋଟେ ମାନବ ଶୃଙ୍ଖଳ କରିବେ। ମାନବ ଶୃଙ୍ଖଳ କିପରି? ମାନବ ଶୃଙ୍ଖଳ ଏହିପରି ହାତକୁ ହାତ ଧରିକି ଠିଆ ହେବାକୁ ମାନବ ଶୃଙ୍ଖଳ କୁହନ୍ତି। ତୃତୀୟ ଦଳର ପିଲାମାନେ କ'ଣ କରିବେ ନା, କେବଳ ଆଙ୍ଗୁଳିର ଟିପକୁ ଧରିବେ, କେବଳ ପରସ୍ପରର ହାତକୁ ହାତ ଧରିବେନି, ଆଙ୍ଗୁଳିର ଟିପକୁ ଧରିବେ। ଆଉ ଚତୁର୍ଥ ଦଳର ପିଲାମାନେ ପୁରା ଅଲଗା ଅଲଗା ଠିଆ ହେବେ, ପୃଥକ ଭାବେ। ତାଙ୍କ ଏଇ ଯୋଉ ତିନିଟି ଦଳ ତାଙ୍କ ଚାରିପଟେ ବୁଲିବେ। ବର୍ତ୍ତମାନ ପ୍ରତ୍ୟେକ ଦଳକୁ ଭାଙ୍ଗିବାକୁ ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବା। ଚାରି ପ୍ରକାର ଦଳ ହେଲେ, ପ୍ରଥମ ଦଳ ପରସ୍ପରକୁ ପୁରା ଏକଦମ ଭିଡ଼ିକି ଧରିଛନ୍ତି, ଅଣ୍ଟାକୁ ଅଣ୍ଟା, ହାତକୁ ହାତ ଧରିଛନ୍ତି। ଦ୍ୱିତୀୟ ଦଳ ହାତରେ କେବଳ ହାତ ଧରିଛନ୍ତି, ମାନବ ଶୃଙ୍ଖଳ କରିଛନ୍ତି। ତୃତୀୟ ଦଳର ପିଲାମାନେ ଆଙ୍ଗୁଳି ଟିପ ସାହାଯ୍ୟରେ ପରସ୍ପରକୁ ଛୁଇଁଛନ୍ତି। ଚତୁର୍ଥ ଦଳର ପିଲାମାନେ ପୁରାପୁରି ଅଲଗା ଠିଆ ହେଇଛନ୍ତି। ଏବଂ ଭାଙ୍ଗିବା, ଏବଂ ପ୍ରତ୍ୟେକ ଦଳକୁ ଆମେ ଏବେ ଭାଙ୍ଗିବାକୁ ଚେଷ୍ଟା କରିବା। କ'ଣ ଦେଖିବା କେଉଁ ଦଳ ଭାଙ୍ଗିବାକୁ ସହଜ? ତ ନିଶ୍ଚୟ ଭାବେ ଯେଉଁ ଦଳର କୌଣସି ପରସ୍ପର ସହିତ ସମ୍ପର୍କ ନଥିଲା, ଅଲଗା ଅଲଗା ଥିଲେ, ସେ ଦଳଟା ଭାଙ୍ଗିବା ସମ୍ଭବପର ସହଜ। ଆମେ ଯଦି ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ଭାବିବା, ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକା ମାନେ ସବୁଠୁ ଅଧିକ ବଳ ଦ୍ୱାରା ପରସ୍ପରକୁ ବାନ୍ଧି ହେଇଥିଲେ ନା, ଯେଉଁଟା ପ୍ରଥମ ଦଳ, ଯେଉଁମାନେ ସାନ୍ତାଳ ନୃତ୍ୟ ବା ଆଦିବାସୀ ନୃତ୍ୟ କରିବା ପାଇଁ ପରସ୍ପରକୁ ଭିଡ଼ିକି ଧରିଥିଲେ, ଅଣ୍ଟାକୁ ଅଣ୍ଟା, ହାତକୁ ହାତ ଧରିକି ଭଲ ଭାବେ ନିଜକୁ ପରସ୍ପରକୁ ଧରିଥିଲେ, ତ ସେଇ ଦଳ ସବୁଠୁ ବଳ, ପରସ୍ପର ଭିତରେ ବଳ ଅଧିକ ଏବଂ ତାକୁ ଭାଙ୍ଗିବା ବହୁତ କଷ୍ଟକର। ଏବଂ ଆଉ ଗୋଟିଏ ଦେଖିବା କରିବା, ଗୋଟେ ଲୁହା କଣ୍ଟା, ଗୋଟେ ଚକ୍ ଆଉ ଗୋଟେ ରବର ବ୍ୟାଣ୍ଡ ନେବା। ଲୁହା କଣ୍ଟାଟେ ନେବା, ଚକ୍ଟେ ନେବା, ଗୋଟେ ରବର ବ୍ୟାଣ୍ଡ ନେବା, ତାକୁ ବାଡ଼େଇବା କିମ୍ବା କାଟିବା କିମ୍ବା ଟାଣିବା, ତାକୁ କ'ଣ କରିବା, ଛୋଟ ଛୋଟ ଖଣ୍ଡ କରିବା। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁଟାର କଣିକା ପରସ୍ପର ସହିତ ଅଧିକ ବଳ ଦ୍ୱାରା ବାନ୍ଧି ହେଇଥିବ ବୋଲି ଭାବୁଛନ୍ତି? ନିଶ୍ଚୟ ଭାବେ ଲୁହା କଣ୍ଟା। ତାର କଣିକା ଗୁଡ଼ିକ ଛୋଟ ଛୋଟ କଣିକା ଗୁଡ଼ିକ ଭାଗ କରିବା, ଛୋଟ ଛୋଟ କଣିକାରେ ଭାଗ କରିବାକୁ ବହୁତ କଷ୍ଟ ହେବ ଆମକୁ। କିନ୍ତୁ ସେଇ ଜାଗାରେ ଚକ୍ ଗୁଣ୍ଡ କରିଦେଲେ ଶୀଘ୍ର ଗୁଣ୍ଡ ହେଇଯିବ, ଛୋଟ ଛୋଟ କଣିକାରେ ପରିଣତ ହେବ। ରବରକୁ କାଟି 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 ଆମେ ଛୋଟ କରିଦେଇ ପାରିବା, କିନ୍ତୁ ଲୁହା କଣ୍ଟା ତାକୁ ଛୋଟ ଛୋଟ କଣିକାରେ ଭାଗ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ପାଣି ଟ୍ୟାପକୁ ଖୋଲ, ସେଥିରୁ ପାଣିର ଟ୍ୟାପ୍ ତାକୁ ଖୋଲିଲେ ସେଥିରୁ ପାଣି ବାହାରିବ। ତାକୁ ଆଙ୍ଗୁଳି ସାହାଯ୍ୟରେ ସେ ପାଣିଟାକୁ କାଟ, ଆଙ୍ଗୁଳି ଭିତରେ ଭର୍ତ୍ତି କରି କାଟ, ଦେଖିବ ଜଳଧାରାକୁ ଆମେ ଛୋଟ ଛୋଟ ଭାଗରେ ବିଭକ୍ତ କରିପାରିବା କି? ଦେଖିବା କରିପାରିବାନି, ସେ ସ୍ରୋତଟା ସେମିତି ରହିଥିବ। ତାର କାରଣ କ'ଣ ନା, ସେ ପରସ୍ପର ଭିତରେ ଏମିତି ଗୋଟେ ଆକର୍ଷଣ ବଳ ଅଛି ଜଳକଣିକା ଜଳକଣିକା ଭିତରେ, ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିପାରିଲେନି, ସେ ଧାରାଟା ସେମିତି ବହି ଚାଲିଲା, ଆଙ୍ଗୁଳି ଆମେ କାଟି ପାରିଲେ ନାହିଁ। ପଦାର୍ଥର ଯୋଉ କଣିକା ମାନଙ୍କର ଭିତରେ ଗୋଟେ ଆକର୍ଷଣ ବଳ ଥିବା ଯୋଗୁଁ ସେମାନେ ପରସ୍ପରକୁ ଭିଡ଼ିକି ରଖିଥାନ୍ତି ଏବଂ ପ୍ରତ୍ୟେକ ଭିନ୍ନ ଭିନ୍ନ ପଦାର୍ଥ ଭିତରେ ଏ ଆକର୍ଷଣ ବଳ ନିଶ୍ଚୟ ଭାବେ ଥାଏ। ଆଉ ଏ ଆକର୍ଷଣ ବଳ ପ୍ରତ୍ୟେକ ପଦାର୍ଥରେ ଅଲଗା ଅଲଗା ହେଇଥାଏ, କୋଉଥିରେ ଅଧିକ କୋଉଥିରେ କମ୍। ନିମ୍ନୋକ୍ତ ପଦାର୍ଥ ମଧ୍ୟରୁ ପ୍ରଶ୍ନ ଦେଇଛି, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ାକ ପଦାର୍ଥ? କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା ପାନୀୟ, ଅତର, ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା, କୋଉଗୁଡ଼ାକ ପଦାର୍ଥ? କାଠ ପଦାର୍ଥ, ବାୟୁ ପଦାର୍ଥ, ଗନ୍ଧ ପଦାର୍ଥ ନୁହେଁ, ଗନ୍ଧଟା ଆମେ କେବଳ ଜାଣିପାରୁ, ଛୁଇଁ ପାରୁନା। ଘୃଣା ଛୁଇଁ ପାରୁନା, ପଦାର୍ଥ ନୁହେଁ। ବାଦାମ ଛୁଇଁ ପାରୁ, ପଦାର୍ଥ। ଭାବନା ଛୁଇଁ ପାରୁନା, ପଦାର୍ଥ ନୁହେଁ। ଥଣ୍ଡା ଛୁଇଁ ହବନି, ଜାଣି ହବ କେବଳ। ଥଣ୍ଡା ପାନୀୟ ପଦାର୍ଥ, ଅତରର ବାସ୍ନା ପଦାର୍ଥ ନୁହଁ, ଚାପ ପଦାର୍ଥ ନୁହଁ, ସଲଫର ପଦାର୍ଥ, ତାପମାତ୍ରା ପଦାର୍ଥ ନୁହଁ, ଅଣ୍ଡା ପଦାର୍ଥ, ଶ୍ରଦ୍ଧା ପଦାର୍ଥ ନୁହଁ। କାରଣ ସିଝା ହେଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ, ଯେତେବେଳେ ରନ୍ଧା ହେଉଥିବ ଗରମ ଗରମ, ସେତେବେଳେ ବାସ୍ନା ତ ବହୁତ ଦୂରକୁ ଆସିବ।
କିନ୍ତୁ ଥଣ୍ଡା ହେଇଗଲା ମାନେ ବାସ୍ନା ପାଇଁ ତୁମକୁ ନାକକୁ ଥଣ୍ଡା ଥିବ, ଶୁଙ୍ଘି ଜାଣିବାକୁ ପଡ଼ିବ ଏଟା ଗନ୍ଧ ହେଉଛି ନା ନାହିଁ। କାହିଁକି ଏମିତି ହୁଏ ନା, ଆମେ ଜାଣିଥିଲେ ଉତ୍ତପ୍ତ କଲେ ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ବଢ଼ିଥାଏ, ଦୂରକୁ ଦୂରକୁ ଗତି କରିଥାନ୍ତି, ଫଳରେ ଆମ ନାକ ପାଖରେ ଆସିକି ପହଞ୍ଚି ଯାଆନ୍ତି। କିନ୍ତୁ ଥଣ୍ଡାରେ ବହୁତ କମ୍ ତାପମାତ୍ରା ଥାଏ, ଫଳରେ ଗତିଜ ଶକ୍ତି ଗୁଡ଼ିକ କଣିକା ମାନଙ୍କର ବହୁତ କମ୍ ଥାଏ, ଆସନ୍ତି ନାହିଁ, ସେମିତି ଥାନ୍ତି କଣିକା ଗୁଡ଼ିକ, ଫଳରେ ଆମକୁ ଯାଇକି ଶୁଙ୍ଘିବାକୁ ପଡ଼େ। ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥ କେଉଁ ଗୁଣକୁ ସୂଚାଉଛି ନା, ପରସ୍ପରକୁ ଆକର୍ଷଣ କରିଥାନ୍ତି ଜଳକଣିକା ଗୁଡ଼ିକ, ତେଣୁ ସେଟାକୁ ଭାଙ୍ଗିଦେଲେ ରାସ୍ତା ସଫା ହେଇଗଲା, ସେ ଆଗକୁ ଆଗକୁ ବଢ଼ି ଚାଲିଲେ। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର କଣିକା ଗୁଡ଼ିକର କ'ଣ ବୈଶିଷ୍ଟ୍ୟ ନା, ଆମେ ଦେଖିଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ସବୁବେଳେ ଗତି କରୁଥାନ୍ତି ଏବଂ ତାଙ୍କ ଭିତରେ ଆକର୍ଷଣ ବଳ ଥାଏ। ବର୍ତ୍ତମାନ ପଦାର୍ଥର ଅବସ୍ଥା ଦେଖିବା। ପିଲାଟି ବେଳୁ ପଢ଼ି ଆସିଛନ୍ତି ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ ଏବଂ ଗ୍ୟାସୀୟ। ଏଇଭଳି ତିନୋଟି ଅବସ୍ଥାରେ ସାଧାରଣତଃ ପଦାର୍ଥ ଗୁଡ଼ିକ ରହିଥାନ୍ତି। ଯେପରିକି ଜଳର କଠିନ ଅବସ୍ଥା ହେଉଛି ବରଫ, ତରଳ ଅବସ୍ଥା ହେଉଛି ଜଳ ନିଜେ ଏବଂ ଗ୍ୟାସୀୟ ଅବସ୍ଥା ହେଉଛି ଗ୍ୟାସ୍ ବା ବାଷ୍ପ। ତେଣୁ ପ୍ରତ୍ୟେକ ଅବସ୍ଥାରେ ପଦାର୍ଥ କି ପ୍ରକାର ଲକ୍ଷଣ ଦେଖାଏ ବା କି ପ୍ରକାର ବୈଶିଷ୍ଟ୍ୟ ବା ଧର୍ମ ଦେଖାଏ, ଏଟା ଏବେ ଜାଣିବା। ପ୍ରଥମେ କଠିନ ଅବସ୍ଥା। ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ ସ୍କେଲ, ଏମାନେ ସମସ୍ତଙ୍କୁ ଗୋଟେ ଗୋଟେ ପଦାର୍ଥ ସଂଗ୍ରହ କରିବା। ପେନସିଲ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକର ଆକୃତି ତୁମ ଖାତାରେ ଅଙ୍କନ କରିକି ଦେଖ। ଇଟାର ଆକୃତି ଆଙ୍କିପାରିବା, କଲମର, ବହିର, ହାତୁଡ଼ିର, ଏଇସବୁ ପଦାର୍ଥ ଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ବଡ଼, ଛୋଟ, ମଝି ଆକାରର ପରିସୀମା, ନିର୍ଦ୍ଦିଷ୍ଟ ଗୋଟେ ଆକୃତି ବି ଅଛି। କିଏ ଆୟତକାର, କିଏ ଗୋଲାକାର, କିଏ ସିଲିଣ୍ଡରିକାଲ, ହଁ, ସିଲିଣ୍ଡର ଆକାର, କିଏ ପୁରା ଏକଦମ ଗୋଲ, ଏ ଭିନ୍ନ ଭିନ୍ନ ଆକୃତିର ଅଛି। ଆଉ ନିଜର ପରିସୀମା ଅଛି, ତାଙ୍କ ଚାରିପଟର ଗୋଟେ ସୀମା ଅଛି ଆଉ ଆୟତନ ଅଛି। ଆୟତନ ମାନେ କିଛି ଜାଗା ବି ନେଉଛନ୍ତି ରହିବା ପାଇଁ, କିଛି ଜାଗା ବି ନେଉଛନ୍ତି। ଏଗୁଡ଼ିକ ପିଟିବେ କିମ୍ବା ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହବ? ସେମାନେ ପରସ୍ପର ମଧ୍ୟରେ ବିସରିତ ହେବେ କି, ମିଶିଯିବେ କି? ନା, କେବେ ମିଶିବେନି। ହାତୁଡ଼ିରେ ବହି ମିଶିବ କି? ମିଶିବନି। ଯେମିତି ପାଣିରେ ଚିନି ମିଶିଯାଉଛି, ସେମିତି ମିଶିବ କି? ମିଶିବନି। ଏଗୁଡ଼ିକ ବଳ ପ୍ରୟୋଗ କଲେ ସଂକୁଚିତ ହବ କି? ଯଦି ଇଟାଟାକୁ ସଂକୁଚିତ ହେଇଯିବ କି? ମୋଡ଼ି ମାଡ଼ି ଦେଲେ ହେଇ ମୋଡ଼ି ମାଡ଼ି ହେଇଯିବ କି? ହବନି। ବହିଟା ହେଇପାରେ, କିନ୍ତୁ ଛାଡ଼ିଦେଲେ ପୁଣି ଖୋଲିଯିବ। ତେଣୁ ସଂକୁଚିତ କରିବା ବି ଭାରି କଷ୍ଟକର। ତେଣୁ କ'ଣ ଦେଖିଲେ ଏଥିରୁ ନା, କଠିନ ପଦାର୍ଥରେ ଆମେ କ'ଣ ଜାଣିଲେ, କ'ଣ କ'ଣ ଗୁଣ ଥାଏ ନା, ତାଙ୍କର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ ଆଉ ଆୟତନ ଥାଏ। ଆଉ ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୁଅନ୍ତି, ଚାପି ହୁଅନ୍ତି ଖୁବ୍ କମ୍, ସବୁବେଳେ ନିଜର ଆକାରକୁ ବଜେଇ ରଖନ୍ତି। ବଳ ପ୍ରୟୋଗ କଲେ ପଦାର୍ଥ ଭାଙ୍ଗି ଯାଇପାରେ, କିନ୍ତୁ ଆକାର ଆକୃତି ତାକୁ ପରିବର୍ତ୍ତନ କରିବା ଭାରି କଷ୍ଟକର। ଏବେ ଆସ ବିଚାର କରିବା। ଗୋଟେ ରବର ବ୍ୟାଣ୍ଡକୁ ଟାଣିଲେ ତାର ଆକାର ପରିବର୍ତ୍ତନ ହେଉଛି, ଛୋଟ ଥାଏ ଲମ୍ବା ହେଇଯାଏ ରବର ବ୍ୟାଣ୍ଡ। ଏଇଟା ତ ଏହା କଠିନ ପଦାର୍ଥ ନା ନୁହଁ? ଲୁଣ ଚିନି ଆମେ ବିଭିନ୍ନ ପ୍ରକାର ଜାରରେ ରଖୁଛୁ, ସେଇ ଲୁଣ ଚିନି ସମୂହ ଜାର ଯେତେବେଳେ ଜାରରେ ରଖୁଛୁ, ଜାରଟା ଯୋଉ ଆକାରର, ଲୁଣ ଚିନି ସେଇ ଆକାରର ହେଇକି ରହୁଛନ୍ତି। ତେଣୁ ଏଗୁଡ଼ିକ କଠିନ ନା ନାହିଁ? ସ୍ପଞ୍ଜ ତାକୁ ଚିପିଦେଲେ ତାର ସିଏ ସଂକୁଚିତ ହେଇଯାଉଛି, ସେଟା କଠିନ ନା ନାହିଁ? ତେଣୁ କେମିତି ଜାଣିଲେ? ରବର ବ୍ୟାଣ୍ଡ ତାକୁ ଟାଣିଲେ ସେଟା ଟାଣି ହେଇଯାଉଛି, ତାକୁ ଛାଡ଼ିଦେଲେ କ'ଣ ହେଉଛି? ବଳ ଦେଲା ବେଳକୁ ଟାଣି ହେଇଯାଉଛି। ବଳ କମେଇ ଦେଲେ ବା ବଳ ବାହାର କରିଦେଲେ ସେ ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ଅର୍ଥାତ୍ ବଳ ଦେଲା ଫଳରେ ସେ ଅପସାରଣ ହେଉଛି ବା ଆକାର ପରିବର୍ତ୍ତନ ହେଉଛି। ବଳ ଯଦି ଅପସାରଣ କରିନେବା, ସେ ତା ନିଜ ଅବସ୍ଥାକୁ ଫେରି ଆସିବ। ତେଣୁ ତାକୁ ଆମେ ତଥାପି କଠିନ କହିବା, ଯେହେତୁ ତା ନିଜ ଆକାର ଆକୃତିକୁ ଫେରି ଆସୁଛି। ଲୁଣ ବା ଚିନି ଯେଉଁ କଣିକା, ଗୋଟେ ଲୁଣ ବା ଗୋଟେ ଚିନି, ତାର ନିଜର ଗୋଟେ ଆକାର ଆକୃତି ଥାଏ। ମେଞ୍ଚେ ଚିନି ତା ରଖିଦେଲେ ଗୋଟେ ଜାରରେ ତା ଜାରର ଆକାର ନିଏ, କିନ୍ତୁ ଚିନି ଗୋଟେ କଣିକା ତା ନିଜର ଆକାର ବା ଆକୃତି ସବୁବେଳେ ନିଜର ବଜେଇକି ରଖେ। ସ୍ପଞ୍ଜ ସେମିତି, ସ୍ପଞ୍ଜର ତା ଭିତରେ ବହୁତ ସାରା କଣା ଥାଏ, ଫାଙ୍କା ଥାଏ, ସେଠି ବାୟୁ ଥାଏ। ତମେ ଚିପିଦେଲେ କ'ଣ, ବାୟୁ ବାହାରିଗଲା, ତେଣୁ ସେ ସଂକୁଚିତ ହେଇଗଲା। କିନ୍ତୁ ଛାଡ଼ିଦେଲା ମାନେ ପୁଣି ବାୟୁ ପଶିକି ସେ ତା ନିଜ ଆକୃତି ନେଇଯାଏ। ତେଣୁ ଏଗୁଡ଼ିକ କଠିନ ପଦାର୍ଥ। ତେଣୁ ଏସବୁ ପରୀକ୍ଷାରୁ ଆମେ କ'ଣ ଜାଣିଲେ ନା, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ବଳ ପ୍ରୟୋଗ କଲେ କ'ଣ ହୁଏ ନା ତାଙ୍କର ଆକାର ଆକୃତିର ପରିବର୍ତ୍ତନ ହୁଏ, ବେଳେବେଳେ ଭାଙ୍ଗିଯାଏ। ଯେପରି ଇଟା, ତାକୁ ସଂକୁଚିତ କରିପାରିବନି, ସେ ବଳ ପ୍ରୟୋଗ କଲେ ସେ ସେକୁ ଭାଙ୍ଗିଯିବ। ତେଣୁ ଆଜି କ'ଣ କ'ଣ ପଢ଼ିଲେ ନା ପଦାର୍ଥର ପରସ୍ପର କଣିକା ମାନଙ୍କର ପରସ୍ପର ପ୍ରତି ଆକର୍ଷଣ ବଳ ଅଛି, ପଦାର୍ଥର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ଏବଂ କଠିନ ପଦାର୍ଥ କାହାକୁ କହିଲେ, ତାର ବୈଶିଷ୍ଟ୍ୟ କ'ଣ ନା ଯାହାର ନିର୍ଦ୍ଦିଷ୍ଟ ଆକାର ବା ଆକୃତି ବା ଆୟତନ ଥାଏ ବା ଖୁବ୍ କମ୍ ସଂକୋଚନ ହୋଇଥାନ୍ତି, ଆଉ ସେମାନଙ୍କର ଆକାର ଆକୃତି ସବୁବେଳେ ବଜେଇ ରଖିଥାନ୍ତି। ବଳ ପ୍ରୟୋଗ କଲେ ବେଳେବେଳେ ତାର ଆକାର ଆକୃତିର ପରିବର୍ତ୍ତନ ହୁଏ, ବେଳେ ନ ହେଇପାରିଲେ ସେଟା ଭାଙ୍ଗିଯାଏ। ତ ଆମେ ଆଜି ଏତିକି ପଢ଼ିଲେ। ଭାଗ 3ରେ ପୁଣି ଭାଗ 4ରେ ଆମେ ତରଳ ଅବସ୍ଥା କତିରୁ ପଢ଼ିବା।